ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କାଲିର ଟୁର୍ ବ୍ଲଗ୍ଟା ମୁଁ ଅଧାରେ ଏଣ୍ଡ କରିଦେଲି, କାହିଁକିନା ଏତେ ସାରା ଟ୍ରାଫିକ୍ ନ୍ୟୁ ଇୟର୍ ପାଇଁ ଦିଲ୍ଲୀରେ। ତ ଲାଷ୍ଟ ଆମର ରେଡ଼୍ ଫୋର୍ଟଟା ବୁଲିବାକୁ ଯାଇପାରିଲୁନି। ଟ୍ରାଭେଲ୍ ବସ୍ ଆମର ବୁକ୍ ହେଇଥିଲା, ସିଏ ବି ନେଲାନି, ଅଧାରୁ ଛାଡ଼ି ନେଲା। ତାପରେ ଆମେ ଚାନ୍ଦିନୀ ଚୌକକୁ ଯାଇଥିଲୁ, ବଟ୍ ସେଠି ମାର୍କେଟ ବହୁତ ଗହଳି ଥିଲା। ଆମେ ପହଞ୍ଚିଲା ବେଳକୁ ବି ରାତି ହେଇଥିଲା, ମାର୍କେଟ ବି ବନ୍ଦ ହେଇଥିଲା। ତ ମୁଁ ଭିଡ଼ିଓ କିଛି ବି କରିନଥିଲି। ତ କାଲିର ଭିଡ଼ିଓଟାକୁ ମୁଁ ମାର୍କେଟ ମାନେ ଲାଷ୍ଟ ପ୍ଲେସ୍ରେ ହିଁ ଏଣ୍ଡ କରିନେଇଥିଲି। ତ ଆଜି ହେଉଛି ଆମ ଟ୍ରିପ୍ର ଲାଷ୍ଟ ଡେ, ମାନେ 31 ଡିସେମ୍ବର ହେଉଛି ଆଜି। ତ ଆଜି ମୋର ଜିରୋ ନାଇଟ୍ ତ ଟ୍ରେନ୍ରେ ସେଲିବ୍ରେସନ୍ ହେବ। ଆମର ରାତି ଟ୍ରେନ୍ରେ 11:40ରେ ଟ୍ରେନ୍ ଅଛି, ତ 11:40ରେ ବସିବୁ। ଆପଣମାନେ ସମସ୍ତେ କେମିତି ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବେ? ଆମେ ବର୍ଷର ଏଣ୍ଡ ଆଉ ବର୍ଷର ଷ୍ଟାର୍ଟ ଦୁଇଟା ଯାକ ଟ୍ରେନ୍ରେ ହିଁ ରହିବୁ। ତ ଆପଣମାନଙ୍କୁ ମୋ ତରଫରୁ advance happy new year, new ଇୟର୍ର ଅନେକ ଅନେକ ଶୁଭକାମନା। ଆପଣମାନେ ନ୍ୟୁ ଇୟର୍ରେ ବହୁତ ସାରା ସେଲିବ୍ରେସନ୍ କରନ୍ତୁ, ଏନ୍ଜୟ କରନ୍ତୁ, ସେଫଲି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋ ସହିତ ସେୟାର କରିବେ। ବଟ୍ ମୁଁ ଏ ବର୍ଷ କିଛି ବି କରୁନି। ଆମେ ତ ଆଜି ରାତିରେ ବସିବୁ, ମାନେ ଡିସେମ୍ବର 31 ଆମର ଟ୍ରେନ୍ରେ ଯିବ, ଜିରୋ ନାଇଟ୍ ବି ଟ୍ରେନ୍ରେ ଆଉ ଜାନୁଆରୀ 1 ବି ଟ୍ରେନ୍ରେ। ତ ଆମେ ପହଞ୍ଚିଲା ବେଳକୁ ଜାନୁଆରୀ 2 ହେଇଯାଇଥିବ। ତ ଆମେ ନ୍ୟୁ ଇୟର୍ ଆଉ ଓଲ୍ଡ ଇୟର୍ ଦୁଇଟି ଯାକ ଟ୍ରେନ୍ରେ ସେଲିବ୍ରେସନ୍ କରିବୁ। କେମିତି କରିବୁ? ନ ଗାଧେଇ ନ ମାନେ ଟ୍ରେନ୍ ଖାଇବା ଖାଇକି ସେଲିବ୍ରେସନ୍ କରିବୁ। ଆପଣମାନେ କେମିତି କ'ଣ କରୁଛନ୍ତି, ମୋ ସହିତ କମେଣ୍ଟ କରି ସେୟାର କରିବେ। ଆଉ ଏବେ ତ ଅଛୁ ଆମେ ଷ୍ଟେସନରେ। ଏବେ ବାଜିଲାଣି 8:30। ତ ଆମେ ଷ୍ଟେସନକୁ 12ଟାରେ ରୁମ୍ ଛାଡ଼ିବା ପରେ ଆସିଯାଇଥିଲୁ। ଆସିଲା ପରେ ଲଗେଜ୍ ରଖିକି ମାର୍କେଟ ଯାଇଥିଲୁ, ତ ସରୋଜିନୀ ନଗର ଯାଇଥିଲୁ। ତ ସେଠି ଦେଖିପାରୁଥିବେ, ଆସିଲା ବେଳେ ଲଗେଜ୍ ଥିଲା ଆମର ଚାରିଟା, ଆଉ ଏବେ ଦେଖିପାରୁଥିବେ କେତେ ସାରା ବେଗ୍ ହେଇଛି। ମାନେ ସାତଟା ଆଠଟା, ଆଠଟା ଛୋଟ ବଡ଼ ହେଇକି 10ଟା ବେଗ୍ ହେଇଯାଇଛି। ତ କେମିତି ୟାକୁ କ୍ୟାରି କରିକି ଯିବୁ ଜାଣିନୁ, ବଟ୍ ଆମେ ଏବେ ବାହାରେ ୱେଟିଂ କରିଛୁ। ଟ୍ରେନ୍ ଅଛି 10:40ରେ, ତ ୱେଟିଂ କରିଛୁ। 9:30 ଏମିତିରେ ଭିତରକୁ ଏଣ୍ଟ୍ରି କରିବୁ। ଏବେ ବାହାରେ ବସିଛୁ। ଆସିବା ଭିଡ଼ିଓଟା ଦେଖିଥିଲି, ମଝିରେ ଯାହା ଯାହା କ୍ଲିପ୍ କରିଥିଲି ସେସବୁ ଆପଣଙ୍କ ସହିତ ସେୟାର କଲି। ସେସବୁ କେମିତି ଲାଗିଲା ଆପଣଙ୍କ ସହିତ, ଆଉ ମୋର ଯେଉଁ ୱିଣ୍ଟର ଭ୍ୟାକେସନ୍ର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଦିଲ୍ଲୀର ଟୁର୍ ଭିଡ଼ିଓଟା କେମିତି ଲାଗିଲା, ସବୁ ଜିନିଷ ମୋତେ କମେଣ୍ଟ କରି ଜଣାନ୍ତୁ, ମୋତେ ବହୁତ ଭଲ ଲାଗିବ। ସେଇ ସବୁ ଭିଡ଼ିଓକୁ ଦେଖିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଆଗକୁ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ଆଉ ମୋତେ ଆଗକୁ ବଢ଼ାଉଥାନ୍ତୁ। ଆଉ ଏବେ ତ ଆମେ ଷ୍ଟେସନରେ ବହୁତ ଏବେ ଗହଳି ଅଛି ପୁରା, ଦେଖିପାରୁଥିବେ ଷ୍ଟେସନ ପୁରା ଗହଳି। ଆମେ ତ ଏମିତିରେ ପ୍ଲାଟଫର୍ମ ବାହାରେ ହିଁ ୱେଟ୍ କରିଛୁ, ଭିତରକୁ ଆହୁରି ଯାଇନୁ। ମାନେ ଯେତେ ରାତି ହେଉଛି ନା, ସେତେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ମାନେ ଅମୃତସର ଆଉ ହରିଦ୍ୱାର କମ୍ପାରିଜନରେ ଦିଲ୍ଲୀରେ ବହୁତ କମ୍ ଥଣ୍ଡା ଲାଗୁଛି। ସକାଳେ ସନ୍ଧ୍ୟାରେ ଟିକେ ଥଣ୍ଡା ଲାଗୁଛି, ବାକି ଖରାବେଳେ ତ ବହୁତ ଖରା ହେଉଛି। ଏତେ ବି ଖରା ଗରମ ମାନେ ଥଣ୍ଡା ଲାଗୁନି, ଚଳିବ, କିନ୍ତୁ ରୁମ୍ ଯାକରେ ବହୁତ ଜୋର ଥଣ୍ଡା ହେଉଛି। ଫାଇନାଲି ଦିଲ୍ଲୀରୁ ବିଦାୟ ନେବା ଟାଇମ୍ ଆସିଗଲା। ପାଖାପାଖି କେତେ ଦିନ, ଆମେ 9 ଦିନର ଟ୍ରିପ୍ ଥିଲା, ଟୋଟାଲ୍ 9 ଦିନର ଟ୍ରିପ୍ ଆମର। ତ ଘରେ ପହଞ୍ଚିଲା ବେଳକୁ ଟାଇମ୍ ସରିଯାଇଥିବ। ତ ଆପଣମାନେ ଏନ୍ଜୟ କରନ୍ତୁ ନ୍ୟୁ ଇୟର୍କୁ ଆଉ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇ ଭିଡ଼ିଓଟା କଣ୍ଟିନ୍ୟୁ ମୁଁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ କରିବି, କାହିଁକିନା ଟ୍ରେନ୍ରେ ତ ସେମିତି କିଛି ଆକ୍ଟିଭିଟି ନଥିବ ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ବଟ୍ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ, 2 ଦିନର ଭିଡ଼ିଓକୁ ଏଟ୍ ଟାଇମ୍ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ପୁରା ଦେଖନ୍ତୁ, ସ୍କିପ୍ ନ କରିକି ପୁରା ଦେଖିକି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ମୋ ଭିଡ଼ିଓରେ ମୁଁ ଡେଲି ବ୍ଲଗିଂ, ଲାଇଫଷ୍ଟାଇଲ୍ ଏସବୁ ଜିନିଷ ସେୟାର କରେ। ଆଉ ଆଗକୁ ଭିଡ଼ିଓ ଆପଣଙ୍କ ସହିତ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ, ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବ। କ'ଣ କ'ଣ ମୁଁ ସପିଂ କରିଥିଲି, କ'ଣ ସବୁ ଆଣିଛି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ମାନେ ବହୁତ ଚିପେଷ୍ଟ ମାର୍କେଟ ମଧ୍ୟ ଏଠି ଅଛି, କେଉଁଟା କ'ଣ ଯାଇଥିଲି, ସେସବୁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ଯଦି ଆପଣ କେବେ ଆସୁଛନ୍ତି ଦିଲ୍ଲୀକୁ, ତ କେଉଁ ଟାଇମ୍ରେ କେଉଁ ଜାଗାକୁ ଗଲେ ଭଲ ଜିନିଷ ମିଳିବ ଆଉ ବହୁତ କମ୍ ଟାଇମ୍ରେ ମିଳିବ, ସେସବୁ ଜିନିଷ ମୁଁ ଆପଣଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ନେକ୍ସଟ ବ୍ଲଗ୍ରେ ସେସବୁ ସେୟାର କରିବି। ଘରେ ପହଞ୍ଚିଲା ପରେ, ଫ୍ରି ଫ୍ରି ହେଲା ପରେ ଟିକେ ଆପଣଙ୍କ ସହିତ ସେ ସବୁ କରିବି, ସେୟାର କରିବି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ଏମିତି ହେଉଛି। ଚାଲନ୍ତୁ, ଭିଡ଼ିଓକୁ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ହେଉଛି। ଟ୍ରେନରେ ବସିଲା ପରେ ଆପଣଙ୍କ ସହିତ ପୁଣି ମିଶିବି। ତ ଏଇଟା ରହିଲା ଆମର ଦିଲ୍ଲୀର ପ୍ଲାଟଫର୍ମ। ମୁଁ ଏବେ ନୂଆ ଦିଲ୍ଲୀରେ ଅଛି। ତ ଆସିଲା ବେଳକୁ ଆମେ ଓଲ୍ଡ ଷ୍ଟେସନରେ ଓହ୍ଲେଇଥିଲୁ, ଓଲ୍ଡ ନ୍ୟୁ ଦିଲ୍ଲୀରେ। ବଟ୍ ଆମର ଟ୍ରେନ୍ ଏବେ ରିଟର୍ନ ଟ୍ରେନ୍ ଆମର ନ୍ୟୁ ଦିଲ୍ଲୀରୁ ହେଇଛି। ତ ଯେହେତୁ ଆମେ ଏଇ ରୁମ୍, ସେଥିପାଇଁ ଆମେ ଆସିକି ନ୍ୟୁ ଦିଲ୍ଲୀ ଷ୍ଟେସନ ପାଖରେ ହିଁ ରହିଯାଇଥିଲୁ। ଆଉ ତ ଏଇଟା ରହିଲା ଷ୍ଟେସନ, ଦେଖିପାରୁଥିବେ କେତେ ଗହଳି। ଆଉ ଦିଲ୍ଲୀ ଷ୍ଟେସନ ତ ଆପଣମାନେ ଜାଣିଥିବେ କେତେ ସାରା ଲୋକ ରୁହନ୍ତି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଘରେ ଆସି ତ ପହଞ୍ଚି ଗଲୁଣି। ଆଉ ଆଜି ହେଉଛି ଜାନୁଆରୀ 3 ତାରିଖ। ତ ଆମେ ପହଞ୍ଚିଲୁ ଜାନୁଆରୀ 2ରେ। ଘରକୁ ଆସିଲା ବେଳକୁ 3ଟା ହେଇଯାଇଥିଲା। ଆକ୍ଚୁଆଲି ଆମକୁ ଓହ୍ଲେଇବାର ଥିଲା ଭୋର 3ଟାରେ, କିନ୍ତୁ ଆମେ ଓହ୍ଲେଇଲୁ 10ଟାରେ ଭୁବନେଶ୍ୱରରେ। ପୁଣି ସେଠୁ ଗୋଟେ ଟ୍ରେନ୍ ନେଇକି ଆସିଲୁ। ଘରକୁ ଆସିଲା ବେଳକୁ 3ଟା ହେଇଗଲାଣି। ଆକ୍ଚୁଆଲି ଯେଉଁ ଆମର ଟ୍ରେନ୍ ସବୁ ଥିଲା ନା, ଏକ୍ସପ୍ରେସ୍ ପ୍ରଶାନ୍ତିରେ ଆସିବାର ପ୍ଲାନିଂ ଥିଲା ଭୁବନେଶ୍ୱରରୁ ବ୍ରହ୍ମପୁର, ବଟ୍ ସେ ସବୁ ମିସ୍ ହେଇଯାଇଥିଲା। ଆସିଲା ବେଳକୁ ଗୋଟେ କ'ଣ ବ୍ରହ୍ମପୁର ଭୁବନେଶ୍ୱର ଏମିତି କ'ଣ ଏକ୍ସପ୍ରେସ୍ ଥିଲା, ସେଇ ସରି ପାସେଞ୍ଜର ଥିଲା, ସେଥିରେ ଆସିଲୁ। ତ ଆସିଲା ବେଳକୁ 3ଟା ହେଇଗଲାଣି ଘରକୁ। ଆଉ ଆସିଲା ପରେ ଜାଣିଥିବେ, ଏତେ ଦିନର ଟ୍ରାଭେଲ୍, ପୁରା ଟାୟାର୍ଡ଼। ତାପରେ ଘରର ହାଲତ ଯାଉଥିଲା ଆଉ କହିହେବନି। ତ ଘର ତ କିଛି କରିନଥିଲି, ବଟ୍ ଆସିଲା ପରେ ଟାୟାର୍ଡ଼ ବହୁତ ଲାଗିଥିଲା। ପୁଣି ପ୍ରିନ୍ସର ହୋମୱାର୍କ, ଯେଉଁ ହଲିଡ଼େ ହୋମୱାର୍କ ଥିଲା, ସେସବୁ କିଛିଟା ପେଣ୍ଡିଂ ଥିଲା, ତ ସେସବୁ କମ୍ପ୍ଲିଟ୍ କରିବାର ଥିଲା। ତ ତାର ସ୍କୁଲ 2ରେ ଖୋଲିବାର ଥିଲା, କିନ୍ତୁ 2 ତାରିଖ, 1 ତାରିଖ ଦିନ ରାତିରେ ମେସେଜ୍ ଆସିଲା ଯେ ସ୍କୁଲ 3 ତାରିଖରେ ଖୋଲିବ। ତ ଆଉ ଗୋଟେ ଦିନ ଟାଇମ୍ ମିଳିଗଲା ହୋମୱାର୍କ କମ୍ପ୍ଲିଟ୍ କରିବା ପାଇଁ। ତ ଫଟାଫଟ କମ୍ପ୍ଲିଟ୍ କଲୁ। ଆଉ କାଲି ମୁଁ ଆସିଲା ପରେ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଆଜି ତ ହେଇଗଲାଣି 3 ତାରିଖ। ତ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ନୂଆ ବର୍ଷ ମଙ୍ଗଳମୟ ହେଉ, ଶୁଭମୟ ହେଉ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତ ନୂଆ ବର୍ଷରେ ବ୍ଲଗ୍ କିଛି କରିନଥିଲି। ତ ମୁଁ ଲାଷ୍ଟ 31ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତାପରେ ଆଉ ଟ୍ରେନରେ କିଛି ବି କରିନଥିଲି। ଆସିଲା ବେଳକୁ ବହୁତ ଟାୟାର୍ଡ଼ ଲାଗୁଥିଲା। ଗଲା ବେଳକୁ ଯେଉଁ ଏକ୍ସାଇଟମେଣ୍ଟଟା ଥିଲା ନା, ଆସିଲା ବେଳକୁ ପୁରା ଟାୟାର୍ଡ଼ରେ ସେ ଟାୟାର୍ଡ଼ ଲାଗୁଥିଲା, 10 ଦିନର ପୁରା ଟ୍ରାଭେଲ୍। ତାପରେ ଆଉ ମୁଁ କିଛି ଟ୍ରେନରେ ବ୍ଲଗ୍ କରିନଥିଲି। ତ ଡାଇରେକ୍ଟ ଆଜି ଆସିକି 3 ତାରିଖରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇଟା ପାଖାପାଖି 5 ଦିନ, 4-5 ଦିନର ବ୍ଲଗ୍ ହେଇଗଲା। ତ ଆଜିଠୁ ଆପଣଙ୍କ ସହିତ କଣ୍ଟିନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏବେ ହେଇଗଲାଣି 7ଟା। ତ ପ୍ରିନ୍ସ ଏବେ ସ୍କୁଲକୁ ବାହାରିଛି। ତ ଏଠି ରହିଲା ପ୍ରିନ୍ସ, ସେ ହାଏ। ତ ଏବେ ସେ ସ୍କୁଲକୁ ଯିବ, ତାକୁ ଟିକେ ଛାଡ଼ିକି ଆସିବି। ରେଡ଼ି ହେଇକି ବସିଛୁ। 7ଟା 15 ହେଲେ ଯିବୁ। 7ଟା 20ରେ ଆସୁଛି ବସ୍। ତ ଘର ପାଖରେ ହିଁ, 2 ମିନିଟ୍ ଲାଗୁଛି ଯିବା ପାଇଁ। ତ ତାକୁ ଧରିକି ବାହାରିବି। ତାକୁ ଛାଡ଼ିକି ଆସିଲା ପରେ ଆଉ ବ୍ରେକଫାଷ୍ଟ ତ ହେଇଗଲାଣି, ଚାଉମିନ୍ ବନେଇ ଦେଇଛି, ସେ ସ୍କୁଲକୁ ନେବ। ଆଉ କିଛି ଘରେ ସବୁ ନଥିଲା, ସବୁ ସରିଯାଇଛି। ବାକି ଚାଉମିନ୍ ହିଁ ଥିଲା, ତ ସେଇଟା ବନେଇ ନେଇଛି। ପରେ ଯିବା, ସ୍ନାକ୍ସ ବଗେରା ଧରିକି ଆସିବା। ଆଉ ଘର ରାସନ ସଉଦା ସବୁ ବି ସରିଯାଇଛି, ସବୁ ନେଇକି ଆସିବୁ। ଏବେ ବି ଟାଇଟ୍ ଲାଗୁଛି ଆହୁରି। ଆଉ ଆପଣଙ୍କୁ ଦେଖେଇବି ଘରର ହାଲତ। ଏତେ ସାରା କପଡ଼ା ପଡ଼ିଛି, କପଡ଼ା ସବୁ ବତୁରେଇ ଦେଇଛି, ଆଜି ହିଁ ସଫା କରିନେବି। କାହିଁକିନା ଚଦର ବଗେରା ତ ସବୁ ୟୁଜ୍ ହେବ, ସେସବୁ ତ ଧୋଇବାକୁ ପଡ଼ିବ। ଆଉ ତା ସହିତ ଯେତିକି ମେସିନ୍ ୱାଶ୍ ହେବ, ସେସବୁ ବି ଆଜି ପକେଇ ନେବି। ଆଉ ହ୍ୟାଣ୍ଡ ୱାଶ୍ ଯାହା ହେବ, ଧୀରେ ଧୀରେ ହାତରେ କରିବି ସେସବୁକୁ। ବାକି ଆସ, ଚାଲନ୍ତୁ, ମୁଁ ପ୍ରିନ୍ସକୁ ସ୍କୁଲକୁ ଛାଡ଼ିକି ଆସିଯାଉଛି। ତାପରେ ଆଜି ଦିନ ଯାକ କେମିତି କ'ଣ ହେଉଛି, ସବୁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଗକୁ ଦେଖିବା ଭିଡ଼ିଓ କ'ଣ କ'ଣ ହେଉଛି। ପ୍ରିନ୍ସକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଘର ଝାଡ଼ୁ ମାରିନେଲି। ଆଉ ଏଠି ଦେଖନ୍ତୁ କେତେ ଜୋରସେ ଖରା, ବଟ୍ ସେପଟେ ମାନେ ଖାସ୍ କରି ଅମୃତସର ଆଉ ହରିଦ୍ୱାର ଏତେ ଜୋରସେ ଥଣ୍ଡା ଲାଗୁଥିଲା, ମାନେ ପାଖାପାଖି 4 ଡିଗ୍ରୀ ସେଲସିୟସ୍ ଯାଏଁ ଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ଏଠି ତ ଆମର 20, 22 ଏମିତି ରହୁଛି, ହେଲେ ବି ମୋତେ ଥଣ୍ଡା ଲାଗୁଛି। ମୁଁ ସ୍ୱେଟର୍ ଦିନ ଯାକ ପିନ୍ଧିଥାଉଛି, ଆପଣମାନେ ଦେଖିଥିବେ। ଆଉ ସେଠି ମୁଁ କେମିତି ଥିବି ମୁଁ ନିଜେ ହିଁ ଜାଣିଛି। ଆଉ କିଛି କିଛି ଲଗେଜକୁ ଅନପ୍ୟାକ୍ କରିନେଲି, ଆହୁରି ଏମିତି ଥୁଆ ହେଇଛି। ଆଉ କ'ଣ କ'ଣ ଆଣିଛି ସେସବୁ ଆପଣଙ୍କୁ ଦେଖେଇବି। ଆଉ ଏଠି ସବୁ ଜିନିଷ ମଧ୍ୟ କିଛି ମାନେ ବହୁତ ସାରା ଜିନିଷ ଥିଲା, ମମି ତାଙ୍କ ଧରିକି ପଳେଇଲେ। ଆଉ ଗାଁକୁ ଯାହା ବି ନେଇକି ଆସିଥିଲି, କପଡ଼ା ବଗେରା ଦେଇନି, ପରେ ନେବି, କାହିଁକିନା ମୁଁ ଆହୁରି ବେଗ୍ରୁ ଅନପ୍ୟାକ୍ କରିନି। ଆହୁରି ଯାହା କେମିତି କ'ଣ ଅଛି, ସବୁ ମିକ୍ସ ହେଇକି ଅଛି, ସେସବୁ ବାହାର କରିବି, ତାପରେ ନେବେ। ବାକି ଯାହା ପ୍ରସାଦ ବଗେରା ଆଣିଥିଲୁ ଆଉ ଯାହା ଟିକେ ଟିକେ ଜିନିଷ ସେସବୁ ନେଇଯାଇଛନ୍ତି, ଯେଉଁଟାକି ଖରାପ ହେଇଯିବ ସେସବୁ ନେଇଯାଇଛନ୍ତି। ବାକି କପଡ଼ା ବଗେରା ଅଛି, ସେସବୁ ଆଣିନି, ଦେଇନି, ଆହୁରି ପରେ ଦେବି। ଏବେ ଯେତିକି କ'ଣ ଟିକେ ଟିକେ ଥିଲା ସେସବୁ କାଢ଼ି ନେଇଛି। ବ୍ୟାଗ୍ ଏଇଠି ଗୋଟେ ଖାଲି କରିକି ରଖିଦେଇଛି, ଏଠି ଗୋଟେ ସୁଟକେସ୍କୁ ଖାଲି କରିକି ଥୁଆ ହେଇଛି।
ମାନେ ଅଧା କାଢ଼ିଛି, ଅଧା କାଢ଼ିନି। ଏମିତି ଯାହା ସଫା କରିବାର ଥିଲା ସେସବୁ ବାହାର କରି ନେଇଛି। ଆଉ ଯେଉଁଟା ସଫା ହେଇ ମାନେ ଏତିକି ସାରା କିଛିଟା ନୂଆ ଅଛି, ଯେଉଁଟାକି ପ୍ରିନ୍ସ ହଉ ତା ବାପାର ନୂଆ ଯାହା ଥିଲା ସେଇଟା ବି ଅଛି। ତା ସହିତ କିଛିଟା ୟୁଜ୍ ବି ହେଇନଥିଲା, ସେସବୁ ବି ଅଛି। ଆଉ ମୋର ଯାହା ବି ଅଛି ସେଇ ବ୍ୟାଗ୍ରେ ଅଛି, ଯାହା ବି ମୁଁ ଡ୍ରେସ୍ ବଗେରା ଆଣିଥିଲି। ଏମିତି କିଛି ସପିଂ ହେଇପାରିଲାନି। ମାର୍କେଟ ତ ମାନେ ଯେତିକି ଭାବିଥିଲି, ଏକ୍ସପେକ୍ଟେସନ୍ ଥିଲା, ସେତିକି ତ ହେଇପାରିଲାନି। କସ୍ମେଟିକ୍ ପ୍ରକାର ଯେଉଁ ଯାହା ଦରକାର ଥିଲା ସେ ସବୁ ଆସିଗଲା, କିନ୍ତୁ କପଡ଼ା ବଗେରା ଯାହା ଆଣିବାର ଥିଲା ସେ ସବୁ ଟୋଟାଲି ଆଣି ହେଲାନି। ଯେତିକି ଭାବି ଯାଇଥିଲି କିଛି ବି ଆଣିପାରିଲିନି। ଟାଇମ୍ ବହୁତ ହି କମ୍ ମିଳିଲା ମାର୍କେଟିଂ ପାଇଁ ଯେ ବିଲକୁଲ ସମୟ ବି ହେଲାନି। ଟ୍ରେନ୍ ସବୁ ଜାଗାରେ ଲେଟ୍। ଆଉ ଏଇ ଟାଇମ୍ରେ ନା ବିଲକୁଲ ବି କୁଆଡ଼େ ଯିବା କଥା ନାହିଁ। ଏକରେ ତ କ୍ୟୁରେ ଠିଆ ହେଇ ହେଇ ଟାଇମ୍ ଯାଉଛି, ଏତେ ଗହଳି ଯେ ମାନେ ବିଶ୍ୱାସ କରିବେନି, ଲାଇନ୍ରେ ଆମର ଘଣ୍ଟା ଘଣ୍ଟା ଟାଇମ୍ ପଳେଇବାର। ଆଉ ଟ୍ରେନ୍ ବି ଏମିତିରେ 4-5 ଘଣ୍ଟା ଲେଖା ସବୁ ଟ୍ରେନ୍ ଲେଟ୍ ହୁଏ। ତ ସବୁଗୁଡ଼ା ଟାଇମ୍ ଆମର ଟ୍ରେନ୍ ଆଉ କ୍ୟୁରେ ଏମିତିରେ ହିଁ ପଳେଇଲା। ତ ମାର୍କେଟିଂ ପାଇଁ ଏମିତି କିଛି ଟାଇମ୍ ମିଳିଲାନି। ତ ଗୋଟେ ଦିନ ହିଁ ଥିଲା, ସେଥିରେ ଯାହା ଯେମିତି ସପିଂ ହେଲା। ତ ଏତିକି ମୋର ଜିନିଷ ଅଛି, ଆଉ କିଛିଟା ଦେବା ପାଇଁ ବି ଅଛି, ସେସବୁ ମିକ୍ସ ହେଇକି ଅଛି, ଦେଖେଇବି ଆପଣଙ୍କୁ। ଇୟରିଙ୍ଗସ୍ ବଗେରା ଆଣିଛି, ଡ୍ରେସ୍ କିଛିଟା ଆଣିଛି, ଯେଉଁଟା ଖାଲି ୱିଣ୍ଟର କଲେକ୍ସନ୍ ଏମିତିରେ ହିଁ ଆଣି ନେଇଛି। ଆଉ ଯେଉଁ ମାର୍କେଟକୁ ମୁଁ ଯାଇଥିଲି, ସରୋଜିନୀ ନଗରକୁ ଯାଇଥିଲି, ଚାନ୍ଦିନୀ ଚୌକ ଯାଇଥିଲି, ବଟ୍ ସେଠି ରାତି ହେଇଗଲା, ତ ମାର୍କେଟ ବନ୍ଦ ହେଇଗଲା। ଆଉ ସେକେଣ୍ଡ ଟାଇମ୍ ଯିବା ପାଇଁ ଟାଇମ୍ ବି ମିଳିଲାନି। ଆଉ ଫାର୍ଷ୍ଟ ତାପରେ ମୁଁ ଲାଷ୍ଟ ଆସିବା ଦିନ 4-5 ଘଣ୍ଟା ମିଳିଲା, ସେଥିରେ ମୁଁ ସରୋଜିନୀ ନଗର ଯାଇଥିଲି। ଆଉ ଯେଉଁ ମାର୍କେଟକୁ ମୁଁ ଏଣ୍ଟ୍ରି କରିଗଲି ନା, ସେଇଟା ଖାଲି ୱିଣ୍ଟର କଲେକ୍ସନ୍ ଥିଲା। ତ କୁର୍ତ୍ତୀ ବଗେରା ମୋତେ କିଛି ମିଳିଲାନି କି ଟପ୍ ମିଳିଲାନି। ଯାହା ୱିଣ୍ଟର ୱେର୍ ଯାହା ବି ଥିଲା ନା, ଯେଉଁଟା ମୋତେ ଦରକାର ଥିଲା, ସେସବୁ ନେଇକି ଆସିଛି, ଦେଖେଇବି। ଆଉ ଗୋଟେ ଜ୍ୟାକେଟ୍ ନେଇକି ଆସିଥିଲି, ସେଇଟା ବି ଦେଖେଇବି। ସେସବୁ ପରେ ମୁଁ ଆପଣଙ୍କୁ ଦେଖେଇବି ଟିକେ ଫ୍ରି ହେଇକି। ଆଉ ମୁଁ ଫଟାଫଟ ରୋଷେଇ ସାରି ନେଉଛି। ରୋଷେଇ ସାରିଲା ପରେ ଆଜି ଆପଣମାନଙ୍କୁ ଦେଖେଇବି କସ୍ମେଟିକ୍ ଜିନିଷ ଯାହା ଯେମିତି ଆଣିଛି, ସେସବୁ ଦେଖେଇ ନେବି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଡ୍ରେସ୍ର ହଲ୍ ପୁରା ଦେଖେଇବି, କ'ଣ କେମିତି ଆଣିଛି। ୱିଣ୍ଟର ସରୋଜିନୀ ମାର୍କେଟର ୱିଣ୍ଟର ହଲ୍ କରିନେବା। ତାପରେ ଇୟରିଙ୍ଗସ୍ ଦେଖେଇବି। ଇୟରିଙ୍ଗସ୍ ବହୁତ ସାରା ଆଣିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଫାଷ୍ଟ ରୋଷେଇ ସାରିକି ଆସି ନେଉଛି। ରୋଷେଇ ସାରିକି ଆସିଲା ପରେ ଆପଣମାନଙ୍କ ସହିତ ଆଜି ଦେଖେଇବି କସ୍ମେଟିକ୍ ଜିନିଷ କେଉଁଠୁ ଆଣିଛି, କେତେ ରେଟ୍ରେ ଆଣିଛି, ବହୁତ ଚିପ୍ ରେଟ୍ରେ ମିଳୁଛି, ଆଉ କେଉଁ ଟାଇମ୍ରେ ଗଲେ ସେସବୁ ମିଳିବ, ସେ ସବୁ ଆପଣଙ୍କ ସହିତ ଡିଟେଲ୍ସଲି ଆଜି ସେୟାର କରିବି, ବଟ୍ ଟିକେ ସମୟ ପରେ। ତ ଚାଲନ୍ତୁ, ମୁଁ ଆଗେ ରୋଷେଇ ସାରିକି ଆସିଯାଉଛି, ତାପରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି।
ତ ଏଇଠି ଦେଖିପାରୁଥିବେ, କସ୍ମେଟିକ୍ ଜିନିଷ ସବୁ ଯାକ ଗୋଟେ ଜରି ସବୁ ରଖିନେଇଛି। ତ ଏଠି ଆ ଭିତରେ ବି ବହୁତ ଗୁଡ଼ା ଅଛି। ଆ ଭିତରେ ତିନି ଚାରିଟା ବକ୍ସ କରିକି ଏମିତି ରଖିଛି। ଆ ଭିତରେ ବି କେତେ ସାରା ଅଛି, ଆହୁରି ସେଇ ବ୍ୟାଗ୍ରେ ବି ଅଛି। ଏଇଠି ମୁଁ ଗୋଟେ ଆଣିଛି, କହୁଥିଲି ନା ଜ୍ୟାକେଟ୍ ଆଣିଛି, ଏଇ ବ୍ୟାଗ୍ରେ ଅଛି। ଆଉ ଏଇ କସ୍ମେଟିକ୍ ବଗେରା ଯାହା ଯେମିତି ଆଣିଛି ନା, ଏସବୁ ମୁଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟା ତ ଲଙ୍ଗ୍ ହେଲାଣି, ଆଉ ପରେ ପରେ ମୁଁ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଆଜି ହିଁ ପୋଷ୍ଟ କରିନେବି, ଲେଟ୍ କରିବିନି, ଆଜି ହିଁ ପୋଷ୍ଟ କରିନେବି। ଆଉ ସେଇ ଭିଡ଼ିଓରେ ପୁରା ମୁଁ ଡିଟେଲ୍ସରେ ଦେଖେଇବି ଯେ କ'ଣ କେମିତି ଆଣିଛି ଆଉ ପ୍ରାଇସ୍ ଏସବୁ ଯାକର କେଉଁଟାରେ କେତେ ଅଛି, କେତେ ପ୍ରାଇସ୍ କମ୍ ମିଳିଛି, ସେ ସବୁ ସେୟାର କରିବି। ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ପାଖରେ ପହଞ୍ଚିଯିବ ଏଇସବୁ ଭିଡ଼ିଓର ପୁରା ଡିଟେଲ୍ସ ଭିଡ଼ିଓଟା ମିଳିଯିବ।